ବାସୁଦେବପୁର ସହରରେ ଆଜି ସକାଳେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ନିଶ୍ଚିତ ଭାବରେ ଯେଉଁ ଶୀତର ପରେ ପରେ ଏବେ କୁହୁଡ଼ି ଏବେ ଆରମ୍ଭ ହୋଇଛି ବାସୁଦେବପୁର ସହରରେ। ଗତକାଲି ରାତିଠାରୁ କୁହୁଡ଼ିର ପ୍ରଭାବ ଆରମ୍ଭ ହୋଇଛି। ତେବେ ବାସୁଦେବପୁରବାସୀ କିଛି ଅଛନ୍ତି, କୁହୁଡ଼ିକୁ ନେଇ କେମିତି ସମସ୍ୟା ଭୋଗ କରୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ଦେଖୁଛନ୍ତି ଯେମିତି ଘନ କୁହୁଡ଼ି ଅଛି, କେତେ କଷ୍ଟ ହେଉଛି ଜନଜୀବନ ଯିବା ଆସିବା ଯାତାୟାତରେ କେମିତି ବାଧାପ୍ରାପ୍ତ ହେଉଛି?
ବହୁତ ଅସୁବିଧା ହେଉଛି। ମୁଁ ସକାଳୁ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରେ, ମର୍ଣ୍ଣିଂ ୱାକ୍ ବି କରି ହେଉନି। ମାନେ ପାଖରେ ପାଖାପାଖି 5 ହାତ 10 ହାତ ଦୂରରୁ ଗାଡ଼ି ଘୋଡ଼ା ସାଇକେଲ କିଛି ଜଣାପଡ଼ୁନାହିଁ। ତ ବହୁତ କଷ୍ଟରେ ବାଁ ପଟେ ବହୁତ ମାନେ ଧୀରେ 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 ବର୍ତ୍ତମାନ ବଜାର ଆସି ପହଞ୍ଚି ପରିବା ନେବା ପାଇଁ ଆସି, କିନ୍ତୁ ବହୁତ କଷ୍ଟ ହେଉଛି। ଗାଡ଼ି ପାଖରେ ବି କିଛି ଜଣାପଡ଼ୁନାହିଁ, ବହୁତ ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଅଛି।
ନିଶ୍ଚିତ ଭାବରେ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଜନଜୀବନ ନିଶ୍ଚିତ ଭାବରେ ଅସ୍ତବ୍ୟସ୍ତ ଅଛନ୍ତି। ଯେଉଁ ଘନ କୁହୁଡ଼ିର ଯେଉଁ ଆସ୍ତରଣ ବାସୁଦେବପୁର ସହରରେ ସକାଳୁ ସକାଳୁ ଆଜି ଦେଖିବାକୁ ମିଳୁଛି। ଗାଡ଼ି ଯେଉଁ ସବୁ ଗାଡ଼ି ସବୁ ଯାଉଛି, ଗାଡ଼ିର ଲାଇଟ୍ ସେମାନେ ଲଗେଇକି କିମ୍ବା ପାସ୍ ଲାଇଟ୍ ଲଗେଇ ଇଣ୍ଡିକେଟର ଲଗେଇ ଗାଡ଼ିମାନେ ପାସ୍ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ତେବେ ଅନ୍ୟ କିଛି ଆଉ କିଛି ଲୋକ ଅଛନ୍ତି, ଲୋକଙ୍କର ପ୍ରତିକ୍ରିୟା ନେବା। କୁହୁଡ଼ିକି ଯେଉଁ ନେଇକି କେତେ ଅସ୍ତବ୍ୟସ୍ତ ଅଛନ୍ତି, କେମିତି ଗାଡ଼ି ଚଲାଉଛନ୍ତି, କେତେ ସାବଧାନ ହେବାକୁ ପଡ଼ୁଛି?
ସାବଧାନ ହେଇକି ଚାଲିବାକୁ ପଡ଼ୁଛି। ନ ସାବଧାନ ହେଲେ ତ ଗାଡ଼ି ଘୋଡ଼ା ତ କିଲୋମିଟର ଅଧ କିଲୋମିଟର ଦେଖା ହେଉନି। ସାବଧାନ ହେଇକି ଯିବାକୁ ପଡ଼ିବ। ଆଉ କୁହୁଡ଼ି ତ ବହୁତ ଅଛି, ହଇରାଣ କରୁଛି। ଆଉ ରାତି ତ ପୁରା ଦେଖା ଭଳି ଚାନ୍ସ ନଥିଲା। ଆଉ ବର୍ତ୍ତମାନ ଟିକେ ସକାଳ ହେଲା ପରେ ଟିକେ ଅଳ୍ପ ସ୍ୱଳ୍ପ ଟିକେ କ୍ଲିଅର୍ ହେଇଛି। ଆଉ ତା ସେଇଥିରେ ବି ଲୋକ ବ୍ୟସ୍ତ ବ୍ୟସ୍ତରେ ନିଜ ନିଜ କାମ କରୁଛନ୍ତି।
ନିଶ୍ଚିତ ଭାବରେ ସକାଳୁ ସକାଳୁ ଆସିଲାଣି ମାର୍କେଟକୁ, ଯେଉଁ କୁହୁଡ଼ି ହେଇଛି କେତେ କଷ୍ଟ ହେଉଛି ଗାଡ଼ି ଫାଡ଼ି ସବୁ ଯିବା ଆସିବା କରିବାରେ, କେମିତି ଅନୁଭବ କରୁଛନ୍ତି?
ଗାଡ଼ି ତ ବାଟକୁ ସୁଧୁ ଦେଖାଯାଉନି, ବାଟ ବି ଦେଖା ହେଉନଥିଲା। 8ଟା ପରେ ଧୀରେ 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 ଟିକେ ଦେଖାଯାଉଛି ବାଟ ଫାଟ। ଆଉ ଆମେ ବି ଜାଣିପାରୁନାହୁଁ ଗାଡ଼ି ଘୋଡ଼ାର ସମସ୍ୟା। ଖୁବ୍ ଧୀରେ ଧୀରେ ଯିବା ଆସିବା କରିବାରୁ ଟିକେ ଟିକେ ଆଖି ଦୃଶ୍ୟ ହେଉଛି। ତେଣୁକରି କିଛିଟା ବାଟ ଆମେ ଯାଇପାରୁଛୁ ଧୀରେ ଧୀରେ ହିସାବରେ। ସେମିତି ହିସାବରେ ଆମେ ଚାଲି ଯାଇପାରୁନୁ, ସାଇକେଲ ଖଣ୍ଡେ ନେଇକି ଯାଇପାରୁନୁ, ସାଇକେଲରେ ଓହ୍ଲେଇକି ଯାଉଛୁ। ବର୍ତ୍ତମାନ ସୁଦ୍ଧା ବି ବାଟ କ୍ଲିଅର ଦେଖାଯାଇ ନାହିଁ।
ନିଶ୍ଚିତ ଭାବରେ ଦେଖୁଥିଲେ, ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଘନ କୁହୁଡ଼ି ନେଇକି ଲୋକମାନେ ନିଶ୍ଚିତ ଭାବରେ ଅସ୍ତବ୍ୟସ୍ତ ହେଇଛନ୍ତି। ଗାଡ଼ି ଏବଂ ଯେଉଁ ଜନଜୀବନ ଯେଉଁ ଯାତାୟାତ ପାଇଁ ନିଶ୍ଚିତ ଭାବରେ କୁହୁଡ଼ି ବାଧା ସୃଷ୍ଟି କରିଛି। ବାସୁଦେବପୁର କ୍ରୀଡ଼ି ଦାସ, ଓଟିଭି।